ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଘୋଷଣା ହେଲା ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀ ତାଲିକା। ଚାଲନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିବା। ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଓଡ଼ିଶା ଲୋକସଭା ନିର୍ବାଚନ ପାଇଁ ଓଡ଼ିଶାର 21ଟି ଲୋକସଭା ଆସନରୁ 18ଟି ଆସନ ପ୍ରାର୍ଥୀ ପାଇଁ ଘୋଷଣା କରିଛି ବିଜେପି। ତେବେ କନ୍ଧମାଳ, କଟକ ଓ ଯାଜପୁର ଆଦି ତିନି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ। ଘୋଷଣା ହୋଇଥିବା 18 ଜଣ ପ୍ରାର୍ଥୀ ତାଲିକାରେ ଚାରି ଜଣ ସାଂସଦଙ୍କୁ ବାଦ୍ ଦିଆଯାଇଛି। ଏଥିରେ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ଥିଲେ। ସେମାନେ ହେଲେ ବରଗଡ଼ର ସୁରେଶ ପୂଜାରୀଙ୍କ ସ୍ଥାନରେ ପ୍ରଦୀପ ପୁରୋହିତ, ସମ୍ବଲପୁରରେ ନୀତିଶ ଗଙ୍ଗାଦେବଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଥିବା ବେଳେ ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁଙ୍କ ସ୍ଥାନରେ ନବଚରଣ ମାଝୀଙ୍କୁ ଦିଆଯାଇଛି। ତେବେ ବିଜେପି ଏଥର ବର୍ତ୍ତମାନ ଶାସନ ସ୍ଥାନରେ ଚାରୋଟି ନୂଆ ମୁହଁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ 18 ଜଣ ଘୋଷିତ ପ୍ରାର୍ଥୀ ତାଲିକାରେ ଚାରି ଜଣ ମହିଳା ଥିବା ବେଳେ ଛଅଟି ଆସନରେ ପ୍ରାର୍ଥୀ ବଦଳିଥିବା ଦେଖାଯାଇଛି। 18 ଜଣ ପ୍ରାର୍ଥୀ ହେଉଛନ୍ତି: ସମ୍ବଲପୁରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମପୁର ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ, ଭୁବନେଶ୍ୱର ଅପରାଜିତା ପ୍ରଧାନ, ବରଗଡ଼ ପ୍ରଦୀପ ପୁରୋହିତ, ଜଗତସିଂହପୁର ବିଭୁ ପ୍ରସାଦ ତରାଇ, କୋରାପୁଟ କାଲୁରାମ ମାଝୀ, କେନ୍ଦ୍ରାପଡ଼ା ବୈଜୟନ୍ତୀ ପଣ୍ଡା, ଆସ୍କା ଅନିତ ଶୁଭଦର୍ଶିନୀ, କଳାହାଣ୍ଡି ମାଳବିକା ଓ କେଶରୀ ଦେବୀ, ପୁରୀ ସମ୍ବିତ ପାତ୍ର, ବଲାଙ୍ଗୀର ସଙ୍ଗୀତା ସିଂ ଦେଓ, ନବରଙ୍ଗପୁର ବଳଭଦ୍ର ମାଝୀ, ଭଦ୍ରକ ଅଭିମନ୍ୟୁ ସେଠୀ, ଢେଙ୍କାନାଳ ରୁଦ୍ରନାରାୟଣ ପାଣି, ମୟୂରଭଞ୍ଜ ନବଚରଣ ମାଝୀ, ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ସୁନ୍ଦରଗଡ଼ ଜୁଏଲ ଓରାମ, କେନ୍ଦୁଝର ଅନନ୍ତ ନାୟକ ବୋଲି ଜଣାପଡ଼ିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।